Hello everyone and welcome to my YouTube channel A Diligent Aspirant. ତ ଫ୍ରେଣ୍ଡସ୍, ଆମର ପୂର୍ବ ଭିଡ଼ିଓରେ ଆମେ ଆର୍ଆଇ ଏକ୍ଜାମିନେସନ୍ରେ ନର୍ମାଲାଇଜେସନ୍ରେ କେତେ ମାର୍କ ବଢ଼ିବ, କେତେ ମାର୍କ କମିବ, ସେଫ୍ ସ୍କୋର୍ କେତେ ଯିବ, ଆମେ ସବୁ ଜିନିଷ ଆନାଲିସିସ୍ କରିଥିଲେ। ତ ଆଜି ଆମେ ଅପଡେଟେଡ୍ ର୍ୟାଙ୍କ ମିତ୍ର ଡାଟାକୁ ଆନାଲିସିସ୍ କରିବା ଏବଂ ଦେଖିବା କେତେ ମାର୍କ ଆମର ସେଫ୍ ସ୍କୋର୍ ଯାଇପାରେ। ତ ମୋ ପାଖରେ ବର୍ତ୍ତମାନ ର୍ୟାଙ୍କ ମିତ୍ରାର ଅପଡେଟେଡ୍ ଡାଟା, ଯେଉଁଥିରେ 17,665 ଜଣ ପିଲା ନିଜର ଆନ୍ସର୍ କି ସବମିଟ୍ କରିଛନ୍ତି ର୍ୟାଙ୍କ ମିତ୍ରକୁ। ତ ଇଏ ଦେଖିବା ଆମର କ'ଣ ମାର୍କସ୍ ଏବଂ ର ମାର୍କ ଟୋଟାଲ୍, ମାନେ ମେଲ୍ ଆଉ ଫିମେଲ୍ ମିଶିକି ଇଏ ହେଉଛି ଆମର ର ମାର୍କ। ତ 90 ମାର୍କ ପ୍ଲସ୍ ମାତ୍ର ସ୍କୋର୍ କରିଛନ୍ତି କେତେ ଜଣ ନା ପାଞ୍ଚ ଜଣ। Male plus female both combine ହେଉଛି, ମାନେ କମ୍ବାଇନ୍ ମାର୍କ। ସବୁଠୁ ଅଧିକ ମାର୍କ କେଉଁ ପିଲା ଆଣିଛନ୍ତି ନା କେତେ ମାର୍କ ସବୁ ଲୋଏଷ୍ଟ ସ୍କୋର୍ ନା 0 ମାର୍କ, 17,639। 60ରୁ 65, 60 ମାର୍କ ଆଣିଛନ୍ତି କେତେ ପିଲା ନା 8106, 65 6064, 70 3882, 75 2047। ତ ଏ ଯେଉଁ ଡାଟା ଆସିଛି ଏଠି ଆମର ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେବେଳେ ଆର୍ଆଇର ନୋଟିଫିକେସନ୍ ଆସିଥିଲା, କ୍ୟାଟେଗୋରୀ କ'ଣ ଥିଲା? UR male female, SEBC male female, SC male female, ST male female। EWS ତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୋଟିଫାଇଡ୍ ହେଇନି, କିନ୍ତୁ ଏଠି କିଛି ପିଲା EWS choose କରିକି ନିଜର ଆନ୍ସର୍ କି ସବମିଟ୍ କରିଛନ୍ତି। ଆକ୍ଚୁଆଲି ଏମାନେ କେଉଁ କ୍ୟାଟେଗୋରୀର ପିଲା, UR ପିଲା କି SC ପିଲା କି ST କି OBC, ତ ତା ଉପରେ ଆମର କୌଣସି ଆଇଡ଼ିଆ ନାହିଁ। ତ ଆମେ EWSକୁ ଏଠି ଆମେ ଇଗ୍ନୋର କରିବା, EWS କ୍ୟାଟେଗୋରୀକୁ ଆମେ ଟିକେ ଇଗ୍ନୋର କରିବା। ତ ଏବେ ଦେଖିବା କେତେ ପିଲା ଆକ୍ଚୁଆଲି ଆମର ସିଲେକ୍ଟେଡ୍ ହେବେ। ଯଦି ଆମେ ମେଲ୍ କ୍ୟାଟେଗୋରୀ ଦେଖିବା, ତ ମେଲ୍ କ୍ୟାଟେଗୋରୀରେ ଆମର 4515 ଜଣ ପିଲା ସିଲେକ୍ସନ୍ ହେବେ। 4515 ପିଲା ଆମର ସିଲେକ୍ସନ୍ ହେବେ। ତ ଆମେ ଦେଖିବା 4515, ତ 4515, 3250, ଏଇ ରେଞ୍ଜ ଆପଣମାନେ ଦେଖନ୍ତୁ, 3250 ଆଉ 4976, ଏଇ ରେଞ୍ଜ ଲାଇ କରିବ। ମାନେ ମାର୍କ କ'ଣ ଶୋ କରୁଛି ନା 65 ଟୁ 70। ତ ମେ ବି କଟ୍ ଅଫ୍ 65 ଯାଇପାରେ, ମାନେ 65 ମାର୍କରେ ମେଲ୍ କ୍ୟାଟେଗୋରୀରେ ସିଲେକ୍ସନ୍ ହେଇପାରେ UR mail କ୍ୟାଟେଗୋରୀରେ। କିନ୍ତୁ ଯେହେତୁ ଆମ ପାଖରେ ଡାଟା ବହୁତ କମ୍ ଅଛି, 17,665 ଡାଟା ଅଛି, ଆମେ କ'ଣ କରିବା? ମିନିମମ୍ କଟ୍ ଅଫ୍ ଆମେ 65 ମାନିବା, କିନ୍ତୁ ସେଥିରେ ଆମେ କିଛି ଆଡ଼ିସନ୍ ବି କରିବା। କେତେ ମାର୍କ ଆଡ଼ିସନ୍ କରିବା ନା 2ରୁ 3 ମାର୍କ। 65 plus 3, that means UR male ଯଦି ଆପଣମାନେ 68 ସ୍କୋର୍ କରିଛନ୍ତି, ତାହେଲେ ଆପଣମାନେ ନିଜକୁ ସେଫ୍ ମାନିପାରିବେ ୱିଥାଉଟ୍ ନର୍ମାଲାଇଜେସନ୍। ଆଉ ଯଦି 68ରୁ କମ୍ ଅଛି, that means ନର୍ମାଲାଇଜେସନ୍ରେ କିଛି ଆପଣଙ୍କର ବଢ଼ିପାରେ ଆଉ ଆପଣମାନଙ୍କର ବି ସିଲେକ୍ସନ୍ ହେଇପାରେ। କିନ୍ତୁ ୱିଥାଉଟ୍ ନର୍ମାଲାଇଜେସନ୍ରେ ଯେଉଁମାନଙ୍କର 68 ପ୍ଲସ୍ ଅଛି, ଆପଣମାନଙ୍କ ଚାନ୍ସ ଏଠି ରହୁଛି UR mail. ଠିକ୍ ସେଇପରି ଦେଖିବା SEBC mail. SEBC ମେଲ୍ରେ ଆମର ସିଲେକ୍ସନ୍ ହେବେ 2205 ଜଣ, 2205। ତ କେଉଁଠି ଅଛି 2205? 2205, 1395, 2182, ଠିକ୍ ସେଇ ପାଖାପାଖି 65 to 70 around cut off ରହିବ। ତାର ବି ବେଶୀ କଟ୍ ଅଫ୍ କମିବନି। UR mail ଆଉ SEBC ମେଲ୍ରେ ହାର୍ଡ଼ଲି 2 ମାର୍କର ଡିଫରେନ୍ସ ରହିପାରେ। 2 ମାର୍କର ଡିଫରେନ୍ସ ରହିବ, କାହିଁକିନା କମ୍ୟୁନିଟି ସିଫ୍ଟିଂ ଅଛି। ଯେଉଁମାନେ ଅଧିକ ଅଧିକ ମାର୍କ ଆଣିଥିବେ, ସେମାନେ ନିଜ କମ୍ୟୁନିଟି URକୁ ସିଫ୍ଟ ହେବେ, UR selection ହେବେ। ଯେତେବେଳେ UR select ହେବେ, ତାଙ୍କ କମ୍ୟୁନିଟି ପୋଷ୍ଟ ଖାଲି ପଡ଼ିବ, ସେଇ କମ୍ୟୁନିଟିରେ ସେଇ କମ୍ୟୁନିଟିର ପିଲା ହିଁ କ'ଣ କରିବେ ନା ସିଲେକ୍ସନ୍ ନେବେ। ତ ଇଏ ଥିଲା ଆମର କ'ଣ ନା SEBC mail. କେତେ ପିଲା ସିଲେକ୍ସନ୍ ହେବେ ନା ମାତ୍ର କେତେ ଜଣ ନା ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ 2205 ଜଣ। ଇଏ ହେଉଛି SEBC mail. ତ UR mail କେତେ ସିଲେକ୍ସନ୍ ହେବାର ପୂର୍ବରୁ କହିଥିଲି ମୁଁ ନା UR mail ଆମର ଯିବେ 4515 ଜଣ। ତ UR mail ଗଲା, SEBC mail ଗଲା। ଏବେ ଦେଖିବା SC male. SC male ଆସିବେ କେତେ ଆମର ନା SC, schedule caste. Schedule କାଷ୍ଟର mail ଆମର ସିଲେକ୍ସନ୍ ହେବେ କେତେ ନା 1240। 1240 ଜଣ SC mail ଆମର ସିଲେକ୍ସନ୍ ହେବେ। ତ ଚାଲ ଦେଖିବା SC mail 1240, 1240। ତ କଟ୍ ଅଫ୍ ରେଞ୍ଜ କ'ଣ ଆସୁଛି ନା ଏଇ ରେଞ୍ଜ ଆସୁଛି, 35 ଟୁ 40 ଶୋ କରୁଛି। କିନ୍ତୁ ଯେହେତୁ ଡାଟା ଆମର କମ୍ପ୍ଲିଟ୍ ଆସିନି, ତ ଆମେ ଏଠି କ'ଣ କରିବା ନା ମାର୍କ ଆମେ କ'ଣ କରିବା ନା ଇନକ୍ରିମେଣ୍ଟ କରିବା, ପ୍ଲସ୍ ଆମର କ'ଣ ନର୍ମାଲାଇଜେସନ୍ ବି ଅଛି। ତ ଯେଉଁମାନଙ୍କର ଆରାଉଣ୍ଡ 55 ମାର୍କ ମାନେ ରହୁଛି ଆମର SC, ତ ଆପଣମାନଙ୍କର ଚାନ୍ସ ରହୁଛି ସିଲେକ୍ସନ୍ ହେବାର। ତ ଲାଷ୍ଟ ଆମେ ଦେଖିବା କ'ଣ ନା ST mail. ST mail ଆମର କେତେ ଯିବେ ନା 1620। ST mail ଆମର କେତେ ଯିବେ ନା 1620। 1620 ଜଣ ST mail ଆମର ସିଲେକ୍ସନ୍ ହେବେ। ଠିକ୍ ସେଇଭଳିଆ ଯଦି ଆମେ ଫିମେଲ୍ କଟ୍ ଅଫ୍ ଦେଖିବା, ଫିମେଲ୍, ତ ଫିମେଲ୍ର ଆମର କଟ୍ ଅଫ୍ କ'ଣ ଯିବ ନା UR female ଯିବେ ଆମର 3730। 3730 ଆମର କ'ଣ ଯିବେ ନା UR female ଯିବେ। ତ ତାହେଲେ ଦେଖିବା UR female 3730, UR female 3730 female। ଭାଇ, ରେଞ୍ଜରେ ନାହିଁ, ରେଞ୍ଜରେ ହିଁ ନାହିଁ ହେଲା। ତ ଫିମେଲ୍ ମାନଙ୍କର ଆନାଲିସିସ୍ ଆମେ କରିପାରିବାନି, ଯେହେତୁ ଆମର କ'ଣ 3730 UR ମାନେ ଫିମେଲ୍କୁ ହିଁ ସିଲେକ୍ସନ୍ କରିବାର ଅଛି, କିନ୍ତୁ 3730 ଆମ ଡାଟା ହିଁ ନାହିଁ। ପୁଣି ଉପରେ ଆମର କ'ଣ ଅଛି ନା କମ୍ୟୁନିଟି ସିଫ୍ଟିଂ ଅଛି। ତ ଯେଉଁମାନେ ବି UR women category belong କରୁଛନ୍ତି, ଯଦି ଆପଣମାନଙ୍କର ର ସ୍କୋର୍ ଏରାଉଣ୍ଡ ମାନେ 60 ପ୍ଲସ୍ ଯଦି ଅଛି, ଆପଣମାନେ ନିଜକୁ ସେଫ୍ ମାନିପାରିବେ ୱିଥାଉଟ୍ ନର୍ମାଲାଇଜେସନ୍। ଯଦି ଆପଣମାନଙ୍କର 60 ପ୍ଲସ୍ ଅଛି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେଇଯିବ ମେନ୍ସ ଏକ୍ଜାମ୍ ପାଇଁ। କିନ୍ତୁ ଯେଉଁମାନଙ୍କର 60ରୁ କମ୍ ଅଛି, ନର୍ମାଲାଇଜେସନ୍ ଉପରେ ଡିପେଣ୍ଡ କରିବ ଆପଣଙ୍କର ସ୍କୋର୍ କେତେ ଇନକ୍ରିମେଣ୍ଟ ହେବ କି କେତେ ଡିକ୍ରିମେଣ୍ଟ ହେବ। ତ ଇଏ ଥିଲା UR female. ଏବେ ଦେଖିବା SEBC female. ତ UR female select ହେବେ ଆମର କେତେ ନା 3730, 3730।
ଆଉ SEBC female select ହେବେ କେତେ ନା 265 ଜଣ। ତ ଏଠି UR female ଆଉ SEBC ଫିମେଲ୍ର କଟ୍ ଅଫ୍ ବହୁତ କ୍ଲୋଜ୍ କ୍ଲୋଜ୍ ଯିବ, ବେଶୀ ମାନେ ଗ୍ୟାପ୍ ଆସିବନି, ବହୁତ କ୍ଲୋଜ୍ କଟ୍ ଅଫ୍। ଧରିନିଅ UR female ଯଦି ଯାଉଛି 65, ତାହେଲେ SEBC female May ବି ଆମକୁ 64 ଦେଖିବାକୁ ମିଳିପାରେ। ହେଲା, ଏବେ ଦେଖିବା ଆମର ST female। ST female ଆମର କେତେ ନା 1720। 1720 ଜଣ ଆମର ST female selection ହେବେ। ତ 1720 ଯେହେତୁ ଆମର ST female selection ହେବେ, ତ ଏଠି ବି ଆମର କଟ୍ ଅଫ୍ ବହୁତ କମ୍ ଯିବ। ଲାଷ୍ଟ ଆମେ ଦେଖିବା SC female। SC female ଆମର କେତେ ଅଛନ୍ତି ନା SC schedule caste female ଆମର କେତେ ଅଛନ୍ତି ନା 650। ତ 650 ଜଣ ଆମର SC female selection ହେବେ। ତ ଏଠି ବି ଆମର କଟ୍ ଅଫ୍ କମ୍ ଯିବ। ତ ଏବେ ଆମେ ଦେଖିବା, ଆପଣମାନେ ଯେଉଁ ପଚାରୁଥିଲେ କେଉଁ ସିଫ୍ଟ ହାର୍ଡ଼ ଅଛି, କେଉଁ ସିଫ୍ଟ ଇଜି ଅଛି, ତ ଆସନ୍ତୁ ଦେଖିବା କେଉଁ ସିଫ୍ଟ ଆକ୍ଚୁଆଲି ହାର୍ଡ଼ ଅଛି, କେଉଁ ସିଫ୍ଟ ଆକ୍ଚୁଆଲି ଇଜି ଅଛି। ତ 96 ସିଫ୍ଟରେ ଆମର ଏକ୍ଜାମିନେସନ୍ ହେଇଥିଲା। ସବୁ 96 96ଟା ସିଫ୍ଟ ଏଠି ଆମର ମେନସନ୍ ଅଛି। ତ ସବୁଠୁ ହାର୍ଡ଼େଷ୍ଟ ସିଫ୍ଟ କ'ଣ ଶୋ କରୁଛି ର୍ୟାଙ୍କ ମିତ୍ର ଡାଟା ଅନୁସାରେ ନା 1/11/2025 ଥାର୍ଡ଼ ସିଫ୍ଟ, ଯେଉଁଥିରେ ଆଭରେଜ୍ ମାର୍କ ଅଛି କେତେ? 38.94। ହେଲା, କେତେ ଜଣ ପିଲା ମାନେ ଡାଟା ଦେଇଛନ୍ତି ନା ମାତ୍ର 200 ଜଣ। ସେମିତି ସବୁଠୁ ଇଜିଏଷ୍ଟ ସିଫ୍ଟ କ'ଣ ଅଛି, ଚାଲ ଦେଖିବା। 96 ନମ୍ବର କେଉଁ ସିଫ୍ଟ ଅଛି ନା ସିଏ ଅଛି କ'ଣ ନା 24/10/2025 ଫାର୍ଷ୍ଟ ସିଫ୍ଟ। ଆଭରେଜ୍ ସ୍କୋର କେତେ ଅଛି? 75.81। କେତେ ଜଣ ଡାଟା ଦେଇଛନ୍ତି ନା 961। ତ ଏଇ ଯେଉଁ 961 ପିଲାଙ୍କୁ ଛାଡ଼ିଦେଲେ ବାକି ସବୁ ସିଫ୍ଟ ଆପଣ ଦେଖ, କେଉଁ ବି ସିଫ୍ଟରେ ମାନେ 250 ପାଖାପାଖି ପିଲା ଆନ୍ସର୍ କି ସବମିଟ୍ କରିନାହାନ୍ତି। ତ ଯେଉଁମାନଙ୍କର ସିଫ୍ଟରେ ଟପ୍ ଆଡ଼େ ଦେଖାଯାଉଛି, ଦେଖ, 1, 2, 3, ଆପଣ ର୍ୟାଙ୍କ ଦେଖିଦିଅନ୍ତୁ ଭଲସେ। ଏ ଯେଉଁମାନେ ଦେଖିଦିଅନ୍ତୁ, 1, 2, 3, ଏଇସବୁ ସିଫ୍ଟ ଯଦି ଆପଣମାନଙ୍କର ଏକ୍ଜାମ୍ ପଡ଼ିଥିଲା, that means ଆପଣଙ୍କର 100% ଆପଣ ମାନି ଚାଲନ୍ତୁ, ଆପଣଙ୍କର ନର୍ମାଲାଇଜେସନରେ ମାର୍କ ବଢ଼ିବ ହିଁ ବଢ଼ିବ। ଯଦି ଆପଣମାନଙ୍କର ଏଇସବୁ ସିଫ୍ଟରେ ଏକ୍ଜାମ୍ ରହିଥିଲା, ଲାଷ୍ଟ ଯଦି ଆପଣମାନେ ଉପରକୁ ଯିବେ, ଯଦି ଆପଣଙ୍କର ଏଇସବୁ ସିଫ୍ଟ ଗୁଡ଼ାକ ଏକ୍ଜାମ୍ ରହିଥିଲା, ତ ଆପଣଙ୍କର ମାର୍କ ହୁଏତ ନ ବଢ଼ିପାରେ, ମେ ବି କମିପାରେ, କିଛି ବି ହେଇପାରେ, କିନ୍ତୁ ମାର୍କ ଆପଣଙ୍କୁ ଏତେ ବି ମାନେ ଇନକ୍ରିମେଣ୍ଟ ଆପଣଙ୍କୁ ନ ମିଳିପାରେ। ଆଉ ଯେଉଁମାନଙ୍କର ମିଡ଼ିୟମ୍ ସିଫ୍ଟ ଥିଲା ବା ମିଡ଼ିଲରେ ଥିଲା, ତ ସେମାନଙ୍କର ମାର୍କ ମାନେ ବଢ଼ିବ, କିନ୍ତୁ ଠିକ୍ ଏତେ ବେଶୀ ବଢ଼ିବନି, କମ୍ ବଢ଼ିବ, କିନ୍ତୁ ବଢ଼ିବ। ହେଲା, ତ ଇଏ ଥିଲା ଆମର କ'ଣ ନା ଓଭରଅଲ୍ ମାନେ ଡାଟା। ଆପଣମାନେ ପୁରା ମାନେ ଦେଖିଦିଅନ୍ତୁ, ଆପଣମାନେ date, all shift average mark mention ଅଛି। ତ ଆପଣମାନେ ପୁରା ମାନେ ଭିଡ଼ିଓକୁ ମାନେ ପଜ୍ କରିକି ଆପଣମାନେ ପୁରା ଡାଟା ଆପଣମାନେ ପଢ଼ିପାରିବେ ଯେ ଆପଣ କେତେ ନମ୍ବର ର୍ୟାଙ୍କରେ ଆପଣଙ୍କର ଏକ୍ଜାମ୍ ସିଫ୍ଟ ଥିଲା। ଆକ୍ଚୁଆଲି ଏଇଟା ଆକ୍ଚୁଆଲି ର୍ୟାଙ୍କ ମିତ୍ର ଡାଟା, କିନ୍ତୁ ଓଭରାଲି ଇଏ ହେଉଛି, ଦେଖନ୍ତୁ, ଇଏ କାହାର କେତେ ଜଣ ପିଲାଙ୍କ ଡାଟା ଇଏ ନା ଇଏ ହେଉଛି ମାତ୍ର 17,665 ପିଲାଙ୍କ ଡାଟା। ଯେତେ ପିଲା ଏକ୍ଜାମ୍ ଦେଇଛନ୍ତି ନା ମାତ୍ର 10%, ତାର 10% ପିଲାଙ୍କ ଡାଟା। ତ ଆଉ 90% ଡାଟା କାହା ପାଖରେ ଅଛି ନା OSSSC ପାଖରେ ଅଛି। ତ କିଛି ବି ହେଇପାରେ, କିନ୍ତୁ କଟ୍ ଅଫ୍ର ପ୍ରେଡ଼ିକ୍ସନ୍ କରାଯାଇପାରିବ ନାହିଁ। 100% ମାନେ କୁହାଯାଇପାରିବ ନାହିଁ ଯେ କଟ୍ ଅଫ୍ ଏତିକି ହିଁ ଯିବ। ଆମେ ଖାଲି ବାସ୍ ଗୋଟେ ଆଇଡ଼ିଆ ଦେଇପାରିବା ଯେ କଟ୍ ଅଫ୍ ଏତିକି ରେଞ୍ଜ ଲାଇ କରିପାରେ। ଯେହେତୁ ନର୍ମାଲାଇଜେସନ୍ ଅଛି, ନର୍ମାଲାଇଜେସନ୍ ଯଦି ବେଶୀ ବେଶୀ ମାର୍କ ବଢ଼ିଲା, ତ କଟ୍ ଅଫ୍ ହାଇ ଦେଖିବାକୁ ମିଳିପାରେ। ଆଉ ଯଦି ନର୍ମାଲାଇଜେସନ୍ରେ ବେଶୀ ଯଦି ମାର୍କ ନ ମିଳିଲା, ତାହେଲେ ଯେତିକି ଯେତିକି ସବୁ ର ସ୍କୋର ଅଛି, ମୁଁ ଯେଉଁ କହିଲି, ସେତିକି ସେତିକି ରେଞ୍ଜରେ ଆପଣମାନଙ୍କ ସିଲେକ୍ସନ୍ ସିଓର ସଟ୍ ହେବ ହିଁ ହେବ। ଆଉ ଯେଉଁମାନଙ୍କର ଇଜି ସିଫ୍ଟରେ ଅଛି, ଧରିନିଅ ହାର୍ଡ଼ ସିଫ୍ଟରେ ଗୋଟେ ପିଲା ଆଣିଛି 65, ଇଜି ସିଫ୍ଟରେ ଗୋଟେ ପିଲା ଆଣିଛି 65, that means hard shift ପିଲାଟା ପାଇଯିବ, କିନ୍ତୁ ଇଜି ସିଫ୍ଟ ପିଲାଟା ମେ ବି ରହିଯାଇପାରେ ମଧ୍ୟ। ସେମିତି ବି ମାନେ କଣ୍ଡିସନ୍ ଦେଖିବାକୁ ମିଳିବ। ଉପରୁ ମାନେ ଆମର କ'ଣ ନା ଯେଉଁମାନେ ଏକ୍ଜାମ୍ ବହୁତ କମ୍ ନେଗେଟିଭ୍ କରୁଛନ୍ତି, ସେମାନଙ୍କୁ ଆମର ବେନିଫିଟ୍ ମିଳିବ। ଯେଉଁମାନେ ଅଧିକ ମାନେ ରଙ୍ଗ କରୁଛନ୍ତି, ସେମାନଙ୍କ ମାନେ ମାର୍କ ମାନେ ମେ ବି ସେମାନଙ୍କ ପ୍ରିଫରେନ୍ସ ନ ମିଳିପାରେ। ତ ଗୁଡ଼ାଏ ଫ୍ୟାକ୍ଟର ଉପରେ ଡିପେଣ୍ଡ ଅଛି, ଏଜ୍ ବି ଗୋଟେ ମାନେ ଫ୍ୟାକ୍ଟର ଅଛି। ତ ଗୁଡ଼ାଏ ଫ୍ୟାକ୍ଟର ଉପରେ ଆମର କଟ୍ ଅଫ୍ ଡିପେଣ୍ଡ କରୁଛି। କିନ୍ତୁ ଯେଉଁମାନେ, ମୁଁ ଲାଷ୍ଟ ଟାଇମ୍ ପାଇଁ କହୁଛି, ଯେଉଁମାନେ UR mail, ଯଦି ଆପଣମାନଙ୍କର 68+ ଯଦି ରହୁଛି, ଆପଣମାନେ ନିହାତି ଭାବରେ ଆପଣ ନିଜକୁ ସେଫ୍ ମାନନ୍ତୁ, ଆପଣଙ୍କ ସିଲେକ୍ସନ୍ ଏଠି ହେବ ହିଁ ହେବ। ଆଉ ବାକି SEBC mail ଯଦି ଆପଣଙ୍କର ଯଦି ମାନେ 65 ରହୁଛି, ତାହେଲେ ବି ଆପଣମାନେ ଏଠି ନିଜକୁ ସେଫ୍ ମାନନ୍ତୁ। ବାକି UR mail ଯଦି ଆପଣଙ୍କର 60 ମାର୍କ ରହୁଛି ୱିଥାଉଟ୍ ନର୍ମାଲାଇଜେସନ୍, that means ଆପଣ ନିଜକୁ ସେଫ୍ ମାନିପାରିବେ। ଆଉ ବାକି ଯେଉଁ ପିଲାମାନଙ୍କର ଏସବୁ ମାନେ ମାର୍କ ରେଞ୍ଜରୁ କମ୍ ରହୁଛି, ତ ଏମିତି ନୁହଁ ଆପଣମାନଙ୍କର ସିଲେକ୍ସନ୍ ହେବନି। ଯେହେତୁ ନର୍ମାଲାଇଜେସନ୍ ହେଉଛି, ତ କିଛି ବି କହିହେବନି, ଆପଣମାନଙ୍କର ବି ମାର୍କ ବଢ଼ିବ ଆଉ ଆପଣମାନଙ୍କର ବି ସିଲେକ୍ସନ୍ ହେଇଯିବ। ତ ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚୟ ଉତ୍ତର ଦେବି। ଜୟ ହିନ୍ଦ, ଜୟ ଭାରତ।